ଭିଡିଓ ଭାଇରଲ ପରେ ଆଣିଲେ ଜବରଦସ୍ତ ଦସ୍ତଖତ। କିଛିଦିନ ତଳେ ଅଙ୍ଗନବାଡ଼ିକି ଶିଶୁପୁତ୍ର ଯାଇ କେନାଲରେ ମୃତ୍ୟୁବରଣ କରିଥିବା ଘଟଣା ପ୍ରଘଟ ହେବା ପରେ 50,000 ଟଙ୍କା ନିଅ, ଅଙ୍ଗନବାଡ଼ିରେ ତାଲା ପକାଉ ନାହିଁ ବୋଲି ମୃତ୍ୟୁ ଶିଶୁର ବାପା ମାଙ୍କୁ ଜବରଦସ୍ତ କରୁଛନ୍ତି ପୂର୍ବତନ ସରପଞ୍ଚ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ ମୃତ୍ୟୁ ଶିଶୁର ବାପା ମା। କଟକ ଜିଲ୍ଲା ସାଲେପୁର ଥାନା ପିକୁଳ ପଞ୍ଚାୟତ ଚମାରିଗୋଳ ଗ୍ରାମର କ୍ଷିତୀଶ ରଞ୍ଜନ ଓଝା, 4 ବର୍ଷର ପୁଅ ତାପସ ଓଝା। ସୂଚନା ମୁତାବକ, 4 ବର୍ଷର ଶିଶୁ ପୁତ୍ର ତାପସ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରି ନଥିଲା। ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରୁ ଶିଶୁର ମୃତଦେହ ଉଦ୍ଧାର କରି ସାଲେପୁର ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଶିଶୁପୁତ୍ରର ବାପା ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ଖାମଖିଆଲ ମନୋଭାବ ଯୋଗୁଁ ଆଜି ମୋର ଶିଶୁ ପୁତ୍ରର ମୃତ୍ୟୁ ଘଟିଥିବା ଦାବି କରି ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି। ଅଙ୍ଗନବାଡ଼ିରେ ତାଲା ପଡ଼ିଥିଲେ ବି ବାରଣ୍ଡାରେ କିଛି ପିଲାମାନଙ୍କୁ ଧରି ଚାଲିଛି ଅଙ୍ଗନବାଡ଼ି। କିନ୍ତୁ କ'ଣ ପାଇଁ ରାତି 12ଟାରେ ପୂର୍ବତନ ସରପଞ୍ଚ ମୃତ ଶିଶୁର ବାପାଙ୍କ ପାଖରୁ ଜୋର ଜବରଦସ୍ତ ଦସ୍ତଖତ ଆଣିଛନ୍ତି ଏବଂ 50,000 ଟଙ୍କା ଯାଚୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପଟେ ସିଡିପିଓ ଶିଶୁ ସୁଷମା ମହାପାତ୍ରଙ୍କୁ ପଚାରିବାରୁ କହିଛନ୍ତି ଯେ ତଦନ୍ତ ଚାଲିଛି, ଯଦି ଦୋଷ ଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ଠିକ୍ ତଦନ୍ତ ହେଉଛି କି 50,000 ଟଙ୍କାରେ ବାଟମାରଣା ହେଉଛି।
ମୋ ନାଁ ହେଉଛି କିରଣ ଓଝା, ହେଉଛି ତାପସ କୁମାର ଓଝା। ମୁଁ ଅଙ୍ଗନବାଡ଼ି ନେଇ ତାକୁ ଛାଡ଼ିଥିଲି। ମୁଁ ଦିଦିଙ୍କୁ କହିକି ଆସିଥିଲି ଯେ ମୁଁ ଆସିଲେ ମୋ ପୁଅକୁ ନେବି। ଆସିଲା ପରେ ମୁଁ ଗଲି, ଗଲା ପରେ ଦେଖିଲି, ଯାଇଥିଲି ଯେଉଁ ଯାଇଥିଲି ଟୀକା ଦେବା ପାଇଁକା, ଖାତା ବହିଟା ନେଇନଥିଲି। ତେଣୁକରି ମୁଁ ଯାଇଥିଲି ଅଫିସକି ଯାଇଥିଲି। ଆସିଲା ପରେ ଦେଖିଲି, ଖୋଜିଲି, ମୋ ପୁଅ ନାହିଁ ବୋଲି। ତାକୁ ଫୋନ୍ କଲି। ଫୋନ୍ କଲା ଭିତରେ ସେ କହିଲା ଯେ ପୁଅକୁ ଖୋଜ।
ତାପରେ କୋଉଠି?
ଫୋନ୍ କଲି, ତା ବାପା ସେଠୁ ଆସି ଖୋଜିଲେ, କହିଲେ ଯାଇ ନାଳରେ ଆଣିଲେ। ପଇସା ଯାଚୁଛନ୍ତି ଏ କେସ୍କୁ ଦବେଇବା ପାଇଁକା, 50,000 ନିଅ ଆଉ ଏ କେସ୍କୁ ଦବେଇ ଦିଅ।
କିଏ ଯାଚୁଛି?
ଟୁଲୁ ଆଉ ସେ ଦିଦିଙ୍କ ସ୍ୱାମୀ ଚୈତନ୍ୟ ନନା, ଯେ ତାଙ୍କୁ ଗିରଫ କରାଯାଉ ଆଉ ଆରେଷ୍ଟ କରାଯାଉ ତାଙ୍କୁ।
ଆପଣ ଫୋନ୍ କଲେ ଠିକ୍ 12ଟା ଖଣ୍ଡ ଟାଇମ୍ରେ ମୋ କତିରୁ ଦସ୍ତଖତ ନେଇ ଯାଇଛନ୍ତି ଜବରଦସ୍ତ। କହିଲେ ଯଦି ଦସ୍ତଖତ ନ ଦେବ ତମେ ଜେଲ୍ ହେବ। ଦସ୍ତଖତ ଦେଇଦେଲେ, କହିଲେ ତମେ ତାଲା ଖୋଲ ନା, ତାଲା ଖୋଲ ଯାଇକି।
ତାଲା ନ ଖୋଲେ କାହିଁ ଏମିତି ଧମକ?
ମୁଁ କହିଲି ଅଙ୍ଗନବାଡ଼ି କାହିଁକି ତାଲା ପଡ଼ିବନି? ମୁଁ ଯେହେତୁ ମୋ ପୁଅ ଯାଇଛି ନା, ମୁଁ କାହିଁ ତାଲା ପକେଇବିନି? ମୋର ନ୍ୟାୟ ଦରକାର।
କ'ଣ ନ୍ୟାୟ?
ମୋର ପଇସା ଦରକାର ନାହିଁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି, ମୋ ପୁଅ ଦରକାର। ଆଉ ପୁଅ ବଦଳ କ'ଣ 50,000? ମୁଁ କଣ ରୋଜଗାର କରୁନି?
ଆଉ କ'ଣ ଦାବି କରୁଛନ୍ତି?
ଦାବି କରୁଛି ସେ 2 ଜଣ ଚାକିରି ବହିଷ୍କାର ହଉ କିମ୍ବା ଜେଲ୍ ହଉ, ଦଣ୍ଡ ଦିଅନ୍ତୁ।
ପରିଡ଼ା, ସୋସିଆଲ ୱାର୍କର। ଛୋଟ ଛୁଆଟି ଯେଉଁ ମୃତ୍ୟୁବରଣ କରିଛି, ଏଇଟା ଚମାରିଗୋଳ ଅଙ୍ଗନବାଡ଼ି ସେଣ୍ଟରର ହେଲ୍ପରଙ୍କର ବେଦାୟିତ୍ୱ ଯୋଗୁଁ ସେ ପିଲାଟିର ମୃତ୍ୟୁବରଣ ହେଇଛି। ଯାହାଫଳରେ କି ସେ କେସ୍ଟାକୁ ଦାବି ଦେବା ପାଇଁ ତାଙ୍କର ପୂର୍ବତନ ସରପଞ୍ଚ ଯିଏ ଟୁଲୁ ଅଛନ୍ତି, ରଞ୍ଜିତ ଦାସ ତାଙ୍କ ନାଁ, ସେ ଚାହୁଁଛନ୍ତି ଯେ 50,000 ଟଙ୍କା ଦେଇକି ରଫାଦଫା କରିବେ। ଏବଂ ସେ ଯେଉଁ ପିଲାଟି ମୃତ୍ୟୁବରଣ କରିଛି, ତାର ବାପା ମା' ଯେହେତୁ ଅନପଢ଼, ଜାଣିନାହାନ୍ତି କୌଣସି ବିଷୟରେ କିଛି, ତାଙ୍କୁ ଡରେଇକି ଧମକେଇକି ତାଙ୍କର ଦସ୍ତଖତ ଆଣିକିରି ଗୋଟେ ଏଫଆଇଆର୍ ଦେଇଛନ୍ତି। ଏବଂ ସେଇ ଲୋକକୁ ଥାନାବାଲା ବାରମ୍ବାର ଫୋନ୍ କରିକିରି ହଇରାଣ କରୁଛନ୍ତି, ଯାହାଫଳରେ କି ଅଙ୍ଗନବାଡ଼ି ୱାର୍କରଙ୍କ ହଜବେଣ୍ଡ ଆଉ ସେ ଟୁଲୁ ଦୁଇ ଜଣ ଯାକ ତାଙ୍କୁ ଯାଇକି ମାନସିକ ସ୍ତରରେ ତାଙ୍କୁ ବହୁତ ହଇରାଣ କରୁଛନ୍ତି। ଯାହାଫଳରେ ସେ ଆଜି ଆମକୁ କହିଛନ୍ତି ଯେ ଆମକୁ ଯଦି ବାରମ୍ବାର ଏଇଭଳିଆ ପ୍ରେସର କରାଯାଏ, ଆମେ ବି ସୁଇସାଇଡ଼୍ କରିବୁ ବୋଲି ଏଇ ମା ପୁଅର ଯେଉଁ ପିଲା ମରିଛି ତା ମା ମଧ୍ୟ ଆମକୁ ଏଇଟା କହିଛନ୍ତି। ତେଣୁକରି ଆମେ ଆଜି ଥାନାରେ ଏଫଆଇଆର୍ ଦେଉଛୁ ଯେ ଏଇଭଳି ହଇରାଣ ତାଙ୍କୁ କରା ନଯାଉ। ଆଉ ଏଇଥିପାଇଁ ସେ ନ୍ୟାୟ ତାଙ୍କର ଚାହୁଁଛନ୍ତି ଯେଉଁଟା ଯେ ସେ ହେଲ୍ପରକୁ ଛଟେଇ କରାଯାଉ ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ ସସ୍ପେଣ୍ଡ କରାଯାଉ। ଏଥିପାଇଁ ତ ଏଇ ମା ଜଣଙ୍କ କହିବା କଥା ଯେ ମୋତେ ଅଙ୍ଗନବାଡ଼ି ୱାର୍କର ସବୁବେଳେ ଫୋନ୍ କରିକି ମୋ ପାଖରେ ପିଲାକୁ ଛାଡ଼ନ୍ତି, କିନ୍ତୁ ତାଙ୍କର ସେଦିନ କ'ଣ ରାଗ ଥିଲା ତାଙ୍କ ମନରେ ତ ଜଣା ନାହିଁ। ତ ସେ ନେଇକି ତାଙ୍କ ଘରେ ନ ଛାଡ଼ିକିରି, ମାଆଙ୍କ ପାଖରେ ସେ ପିଲାଙ୍କୁ ନ ଛାଡ଼ିକିରି ସେ ପଡ଼ୋଶୀ ଘରେ ନେଇକି ଛାଡ଼ିଥିଲେ। ତେଣୁ ପଡ଼ୋଶୀ ଘରେ ଯେହେତୁ ଦାୟିତ୍ୱ ନେଇନାହାନ୍ତି, ସେ ପିଲା ନାଳକୁ ଯାଇକିରି ଗୋଡ଼ ଖସିକିରି ମୃତ୍ୟୁବରଣ କରିଥାଉ। ତ ସେଥିଲାଗି ନ୍ୟାୟ ଦରକାର ଆମକୁ ଯେ ଆଗାମୀ ଦିନରେ ଆଉ କୌଣସି ପିଲା ଏଇଥିରେ ନ ପଡ଼ନ୍ତୁ, ଏଥିରେ ଭାଗିଦାର ନ ହୁଅନ୍ତୁ। ଯଦି ଏହାର କିଛି ଉଚିତ ପଦକ୍ଷେପ ନ ନିଅନ୍ତି ପ୍ରଶାସନ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଆମେ ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ପିଲାଟା ଚାଲିଗଲା, ଦୁଃଖଦ ଘଟଣା। ଆଉ ଏହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତ ତଦନ୍ତ ପରେ ଯିଏ ବି ଦୋଷୀ ହେଇଥାଉ, ସେ ନିଶ୍ଚିତ ଦଣ୍ଡ ପାଉ, ମୁଁ ଏହା ଚାହିଁବି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।